କାନ ଖୋଲେ କରି ଶୁନ ସରକାର।
ଧରମଗଡ଼କେ ଜିଲ୍ଲା ଦରକାର।
କାନ ଖୋଲେ କରି ଶୁନ ସରକାର।
ଧରମଗଡ଼କେ ଜିଲ୍ଲା ଦରକାର।
ଆମେ 38 ଦିନ କାଳ ଧରମଗଡ଼ର ଉପଖଣ୍ଡ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଆନ୍ଦୋଳନରେ ବସିଲୁ, କିଛି ସୁଫଳ ନାଇଁ ମିଳିଲା। ଏ ଯେନ୍ 38 ଦିନର ଆମର ନୀରବ ପ୍ରତିବାଦ ଥିଲା, ତାହା ବିସ୍ଫୋରକ ରୂପ ନେଲା। ଆଜି ସମ୍ପୂର୍ଣ୍ଣ ଉପଖଣ୍ଡ ଜିଲ୍ଲା ମାନ୍ୟତା ପାଇଁ ଏକଜୁଟ ହେଇକରି ରାଜରାସ୍ତାକୁ ଓହ୍ଲେଇଛେ। ଆପଣମାନେ ଦେଖୁଥିବେ, ଆଜି ଧରମଗଡ଼ର ଚାରିଛକ, ଯେନ୍ଟା ସବୁଠୁ ବ୍ୟସ୍ତବହୁଳ ଅଞ୍ଚଳ, ଯଦି ଆଜି ବନ୍ଦ ନେଇଥିତା ଇନେ ଏତେ ଲୋକଙ୍କର ସମାଗମ ହେସି, କିନ୍ତୁ ଆଜି ସବୁ ପ୍ରତିବାଦକାରୀ ଛଡ଼ା ଆଉ କୌଣସି ଯାନବାହନ ନାହିଁ କି କୌଣସି ଲୋକ ନାହାନ୍ତି। ସବୁ ଦୋକାନ ବଜାର, ଅଫିସ ବନ୍ଦ ରହିଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଆମକୁ ଉପଖଣ୍ଡବାସୀ ସମର୍ଥନ କରୁଛନ୍ ଆଉ ତାଙ୍କର ନ୍ୟାଯ୍ୟ ଦାବି ହାସଲ ପାଇଁ ସେମାନେ ଆଗଭର ହେଇଛନ୍। ଆଉ ସରକାର ବାଧ୍ୟ ହେବେ ଏ ଯେନ୍ ଅଞ୍ଚଳର ନ୍ୟାଯ୍ୟ ଦାବି ଦୀର୍ଘ 3 ଦଶନ୍ଧି ଧରି ଦାବି ଆସୁଛେ, ତାକୁ ପୂରଣ କରିବା ପାଇଁ।